ଖାଇବା ଏତେ ଟେଷ୍ଟି ଥିଲା ଯେ ମୁଁ 2 ଥାଳି ଭାତ ଖାଇସାରିଲିଣି। ମୁଁ ସଫା କରିଦେଲି ପୋଛିକି ପୁରା। ସକାଳୁ ମାଟିହାଣ୍ଡି ମଟନ ମଜା ଆସିଗଲା। ଝାଳ ବାହାରି ଖାଇଛୁ।
ଆପଣମାନେ କମେଣ୍ଟ କରି ନିଶ୍ଚୟ କହିବେ କେମିତି ଲାଗିଲା ଆମର ପ୍ରିପାରେସନ୍।
ତ ଏବେ ଆମେ ଷ୍ଟାର୍ଟ କରିବା ମାଟିହାଣ୍ଡି ମଟନ୍। ସେଥିପାଇଁ ଆମେ 450 ଗ୍ରାମ ମଟନ୍ ନେଇଛୁ। ସେଥିରେ ଟିକେ ହଳଦୀ, ଲଙ୍କାଗୁଣ୍ଡ, ଦହି ଆଉ ସୋରିଷ ତେଲ ଟିକେ ପକାଇକି ତାକୁ ଆମେ ଭଲ ଭାବେ ଗୋଳେଇକି ମ୍ୟାରିନେଟ୍ କରିକି ଆକୁ ଘଣ୍ଟାଏ ଖଣ୍ଡେ ରଖିଦେବା। ଏବେ ଆମେ ମଟନ୍ ପାଇଁ ମସଲା ତିଆରି କରିବା, ଯେଉଁଟାକି ଅଦା, ରସୁଣ ଆଉ ଲଙ୍କା ଆମେ ସବୁ ଆକୁ ଏଥିରେ ବାଟି ନେବା।
ଆପଣ ଦେଖିପାରୁଥିବେ ଭିଡ଼ିଓରେ, ଏଇଥର ଆମେ ମାଟି ହାଣ୍ଡି ମଟନ୍ କରିବା ପାଇଁ ପୁରା ଦେଶୀ ଜିନିଷର ୟୁଜ୍ କରୁଛୁ। ମସଲା ବାଟିବା ପାଇଁ ଖୋଲପ ଆଉ ସବୁ ପଟ୍ ବି ଆମେ ମାଟିର ୟୁଜ୍ କରିଛୁ। ବର୍ତ୍ତମାନ ଆମେ ମଟନ୍ ପାଇଁ ମସଲା ତିଆରି କରିବା। ସେଥିପାଇଁ ଆମେ ଶୁଖିଲା ଲଙ୍କା, ଡାଲଚିନି, ଅନାସୀ ଫୁଲ, ଚକ୍ରି ଫୁଲ, ଗୁଜୁରାତି ସେସବୁକୁ ଟିକେ ଏ ମାଟି ପଟ୍ରେ ଗରମ କରିଦେବା। ତାପରେ ପୁଣି ତାକୁ ଖୋଲ ଉପରେ ଗୁଣ୍ଡ କରିଦେବା। ସେଇ ମସଲା ଛେଚିବା ଭିତରେ ଆମେ ଧନିଆ ଆଉ ଜିରା ମଧ୍ୟ ଟିକେ ଗରମ କରିଦେଇଥିବା। ବର୍ତ୍ତମାନ ଏ ମସଲା ଆମର ଗୁଣ୍ଡ ହେଇଗଲାଣି। ଏଟାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଯେମିତିକି ଦେଖୁଛନ୍ତି, ଆମେ ସରେଇକୁ କାଢ଼ିଦେଲୁ। ବର୍ତ୍ତମାନ ସେ ଯେଉଁ ଜିରା ଆଉ ଧନିଆ ଗରମ ହେଇଯାଇଛି, ତାକୁ ଆମେ ଖୋଲ ଉପରେ ଛେଚି ଗୁଣ୍ଡ କରିଦେବା। ଆଉ ଏବେ ଦେଖିପାରୁଛନ୍ତି, କାଜୁ ବି ଟିକେ ଭାଜିଦେବା, ଅଳ୍ପ ଦୁଇଟା କାଜୁ, ବେଶୀ ନାହିଁ। ବର୍ତ୍ତମାନ ସେଇ ଧନିଆ ଜିରା ଗୁଣ୍ଡ ହେଇଗଲା, ଆମେ ୟାକୁ ବି କାଢ଼ିଦେବା ଗୋଟେ ଜାଗାକୁ। ଆଉ କାଜୁକୁ ବି ଆମେ ଭଲ ଭାବେ ଛେଚିକି ଗୁଣ୍ଡ କରିଦେବା। ଆଉ ବର୍ତ୍ତମାନ ଆମର ସବୁ ମସଲା ପ୍ରାୟ ରେଡ଼ି ହେଇଗଲା। ବର୍ତ୍ତମାନ ପିଆଜ, ଟମାଟୋ ଆମ କ୍ୱାଣ୍ଟିଟି ହିସାବରେ ନେଇଛୁ। ପିଆଜକୁ ଆମେ ପୁରା ଛୋଟ ଛୋଟ କରି କାଟିଦେବା, ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି, ପୁରା ଚୁନ ଚୁନ କରି କାଟିଦେବା। ପିଆଜ ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଟମାଟୋ କାଟିବା। ଟମାଟୋକୁ ବି ଆମେ ସେଇଭଳିଆ ଚୁନ ଚୁନ କରି କାଟିଦେବା, ଯେମିତି ଦେଖିପାରୁଛନ୍ତି ଆପଣ। ଆମର ପିଆଜ ଆଉ ଟମାଟୋ ବର୍ତ୍ତମାନ ରେଡ଼ି ହେଇଗଲା। ଆମେ ବର୍ତ୍ତମାନ ଅଲଗା ଗୋଟେ ମାଟି ହାଣ୍ଡିରେ ସୋରିଷ ତେଲ ଗରମ କରିଦେଇଛୁ, ଯେଉଁଟାକି ଆମେ ସେଇ ପିଆଜ ସହିତ ମିଶାଇବା। ବର୍ତ୍ତମାନ ପିଆଜରେ କାଜୁ ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଯେଉଁ ମସଲା ଆମେ ପ୍ରିପେୟାର କରିଥିଲେ ସେଇ ମସଲା ଗୁଣ୍ଡ ମିଶାଇଦେବା। ସେସବୁକୁ ଆମେ ଭଲ ଭାବରେ, ବର୍ତ୍ତମାନ ଆମେ ଜିରା ଗୁଣ୍ଡଟା ବି ମିଶାଇଦେବା, ଯେଉଁଟା ଜିରା ଧନିଆ କରିଥିଲେ। ସେସବୁକୁ ମିଶାଇକି ତା ସହିତ କିଛି ଅଦା ରସୁଣ ପେଷ୍ଟ ବି ଆମେ ମିଶାଇଦେବା। ଏସବୁକୁ ଭଲ ଭାବରେ ଆମେ ପୁରା ଗୋଳେଇ ଦେବା, ଯେମିତି ଭଲ ଭାବରେ ମିଶିଯିବ। ବର୍ତ୍ତମାନ ସେଇ ମିକ୍ସଟାକୁ ଆମେ ଯେଉଁ ଅଲଗା ଗୋଟିଏ ମାଟି ହାଣ୍ଡିରେ ତେଲ ଗରମ କରିଥିଲେ, ସେଥିରେ ବର୍ତ୍ତମାନ ପକାଇକି ସେଟାକୁ ଭଲରେ ଆମର ଡଙ୍କି ହେଉ କିମ୍ବା ପିଠା ଖଡ଼ିକା ସାହାଯ୍ୟରେ ଆମେ ସେଟାକୁ ଭଲରେ ମିକ୍ସ କରିଦେବା, ଯେମିତି କିଛି ବି ଏପଟ ସେପଟ ରହିବନି, ଭଲ ଭାବରେ ମିଶିଯିବ। ବର୍ତ୍ତମାନ ଆମର ଯେଉଁ ମ୍ୟାରିନେଟ୍ କରି ରଖିଥିଲେ, ସେଇ ମଟନ୍କୁ ବି ସେଇ ମସଲାରେ ଆମେ ଆଡ଼୍ କରିକି ତାକୁ ବି ଭଲ ଭାବରେ ପୁରା ଭଲସେ ମିକ୍ସ କରିଦେବା।
ଏପଟେ ଆମ ହାଣ୍ଡି ଗରମ ହେଇଗଲାଣି। ଏବେ ଆମେ ଟିକେ ଗୁଆ ଘିଅ ନେଇଯିବା। ତାପରେ ତାକୁ ଭଲ ଭାବେ ପୁରା ଚାରିଆଡ଼େ ଖେଳେଇଦେବା। ତାପରେ ଆମେ କିଛି ଖଡ଼ା ମସଲା ପକାଇଲା ପରେ ସେ ଯେଉଁ ମଟନ୍ ଆଉ ମସଲାକୁ ଗୋଳେଇକି ରଖିଥିଲେ, ତାକୁ ପକାଇଦେବା। ତାର ଗୋଟେ ଲେୟାର ପରେ ଆମେ ଟମାଟୋ କଟା ପକାଇବା। ତାପରେ ପୁଣି ସବୁ ଯାକ ମଟନ୍ ମିଶାଇଦେବା। ଯଦି ଆପଣ ଚାହିଁବେ ଆଳୁ ପକାଇ ପାରିବେ, ନହେଲେ ନାହିଁ, କିନ୍ତୁ ଆମେ ଆଳୁ ଏଠି ନେଇଛୁ। ତାପରେ ଆମେ ଭଲ ଭାବେ ମିକ୍ସ କରିଦେବା।
ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେଲା ପରେ ତାକୁ ଢାଙ୍କୁଣୀ ଦେଇ କଭର୍ କରିଦେବା। ଆଉ କଭର୍ କଲା ପରେ ଆମକୁ ଏଇଟା ପୁରା ଏୟାର ଟାଇଟ୍ କରିବାକୁ ପଡ଼ିବ। ସେଥିପାଇଁ ଦେଖିପାରୁଥିବେ, ଆମେ ଅଟା ଦଳିକି ତା ଚାରିପଟେ ଦେଇଦେଇଛୁ। 30 ମିନିଟ୍ ଏଇଭଳିଆ କରିବା। ତାପରେ ସେଟାକୁ ଆମେ ଓହ୍ଲେଇ ଦେଇ ଗୋଟେ ତାୱା ଉପରେ ରଖି ପୁଣି 15 ମିନିଟ୍ ଆମକୁ ସେଭଳିଆ ଗରମ କରି, ମାନେ ଚୁଲି ଉପରେ ରଖିବାକୁ ପଡ଼ିବ। ତ ଏମିତି 45 ମିନିଟ୍ ପାଖାପାଖି ହେଇଗଲା। ବର୍ତ୍ତମାନ ଆମେ ଆଶା କରୁଛୁ ଯେ ମଟନ୍ ହେଇଯିବଣି। ତଥାପି ଆମେ ଆଉ ଟିକେ ସମୟ ବସେଇଦେବୁ ସେଇଟାକୁ, କାହିଁକିନା ମଟନ୍ଟା ସିଝିବାକୁ ଟାଇମ୍ ଲାଗେ। ବର୍ତ୍ତମାନ ଆପଣ ଦେଖୁଥିବେ, ଆମର ମଟନ୍ ହେଇଗଲାଣି। ଆମେ ସେଇଟାକୁ ବର୍ତ୍ତମାନ ଢାଙ୍କୁଣୀଟାକୁ କାଢ଼ିବା ଧୀରେ ଧୀରେ। ସତରେ ବହୁତ ବଢ଼ିଆ ବାସ୍ନା ହେଉଛି। ଆଉ ଏବେ ଦେଖିପାରୁଥିବେ, ମଟନ୍ ବି ପୁରା ସିଝି ଯାଇଛି। ଆମେ ଫାଇନାଲି ଧନିଆ ପତ୍ର ଆଡ଼୍ କରିଦେବା। ଆଡ଼୍ କରିକି ସେସବୁକୁ ପୁଣି ଥରେ ଭଲରେ ମିକ୍ସ କରିଦେବା। ଆଉ ଆମର ଏବେ ମାଟି ହାଣ୍ଡି ମଟନ୍ ରେଡ଼ି ହେଇଯାଇଛି। ଆମେ ବର୍ତ୍ତମାନ ସେଟାକୁ ଓହ୍ଲେଇ ଦେଇଛୁ। ସାଙ୍ଗମାନେ, ଯେମିତି କହିଥିଲି, ଏଥର ଆମର ମଟନ୍, ମାଟିହାଣ୍ଡି ମଟନ୍ ସହିତ ରହିଛି ପାମ୍ପଡ଼ ପୋଡ଼ା। ବର୍ତ୍ତମାନ ଦେଖନ୍ତୁ, ଆମର ମାମା ଏଥିରେ ପାମ୍ପଡ଼ ପୋଡ଼ୁଛନ୍ତି ଚୁଲିରେ। ଆଉ ଆମର ବର୍ତ୍ତମାନ ରୋଷେଇବାସ କାର୍ଯ୍ୟକ୍ରମ ସରିଗଲା। ବର୍ତ୍ତମାନ ଖାଇବା।
ଆମର ମ୍ୟାଡ଼ାମ୍ ବଢ଼ାବଢ଼ି କଲେଣି। ଭାତ ସାଙ୍ଗକୁ ଲୁଣ ଲଙ୍କା, ତା ସାଙ୍ଗକୁ ସାଇଡ଼୍ରେ ଅଛି ପାମ୍ପଡ଼, ପୁଣି ଡାଲି, ପୁଣି ଗୋଟେ ଘାଣ୍ଟ ତରକାରୀ। ଆଉ ଫାଇନାଲି ଆମ ଫିଲ୍ମର ହିରୋ, ମାନେ ଯିଏକି ମାଟିହାଣ୍ଡି ମଟନ୍, ବର୍ତ୍ତମାନ ଓହ୍ଲେଇ ପଡ଼ିଲେ ପରଦା ଉପରକୁ। ବର୍ତ୍ତମାନ ସବୁ ରେଡ଼ି ହେଇଯାଇଛି। ଆସନ୍ତୁ ଖାଇବା, ଟେଷ୍ଟ କରିବା ଆଉ ଦେଖିବା ଟେଷ୍ଟ କେମିତି ଲାଗୁଛି।
ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ସାଙ୍ଗମାନେ, ଘରେ ଆପଣ ନିଜେ ବି ଟ୍ରାଏ କରନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ସୁପର, ସତରେ ମସ୍ତ, ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଆଜି ପାଇଁ ଏତିକି ରହୁଛୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.